ମାନେ?
ମାନେ ଆପଣ ସେମାନଙ୍କୁ କି ଉତ୍ତର ଦେବେ? ଏଇ ଜୟା ପାଇଁ ଆପଣଙ୍କ ମନରେ କାହିଁକି ଏତେ ଦରଦ?
ଏ ଦୁନିଆର ମଣିଷ ଜଙ୍ଗଲ ଭିତରୁ ଜୟା ଏକ ଅମୂଲ୍ୟ ଆବିଷ୍କାର। ଦୀର୍ଘ ଦିନର ପ୍ରତୀକ୍ଷା ପରେ ମୁଁ ଏକ ପରଶମଣିର ସନ୍ଧାନ ପାଇଛି।
ମୁଁ କିଛି ବୁଝିପାରିଲିନି ସାର୍।
ତମର ଏପର୍ଯ୍ୟନ୍ତ ଅନେକ କିଛି ବୁଝିବାକୁ ବାକି ଅଛି। ସାମାନ୍ୟ ଏଟିକେଟ୍ ବି ତମେ ଜାଣିନ?
ଏଠି ମୋର ଭୁଲ ହେଇଛି ସାର୍।
ଆରେ ଭୁଲ କଥା ମୁଁ କହୁନି। ଏତେ ଦିନ ହେଲା ତମେ ଏଠି ଚାକିରି କଲଣି, ଅଥଚ ଥରେ ହେଲେ ତମ ଘରକୁ ମତେ ନିମନ୍ତ୍ରଣ କଲନି। ଯେତେ ଯାହା ହେଲେ ବି ତମ ଭାଇଙ୍କୁ ଥରେ ଦେଖି ଆସିବା କଣ ଉଚିତ ନୁହେଁ?
ନାଇଁ ସାର୍, ଆପଣ ଏବେ ଏତେ ବଡ ଲୋକ, ଆଉ ଆମ ପରି ଗରିବ ମୂଲିଆ ଘରକୁ କଣ ଯିବେ?
ଏତେ ବଡ ଲୋକମାନେ, ମୁଁ କଣ ତମକୁ ହାତୀ ଭଳିଆ ଦେଖାଯାଉଛି? ଏଥର ସମୟ ପାଇଲେ ତମ ଘରକୁ ମୁଁ ନିଶ୍ଚୟ ଯିବି, ଆଉ ଦରକାର ପଡ଼ିଲେ ସେଠି ସବୁ କଥା କହିବି।
ସବୁ କଥା? କୋଉ କଥା ସାର୍?
ଏଇ ତମର ମୋର ବାହାଘର।
ସାର୍, ଆପଣ କଣ କହିଲେ? ବାହାଘର ପୁଣି ଆପଣଙ୍କ ସାଙ୍ଗରେ?
ହଁ।
ପ୍ଲିଜ ସାର୍, ଆପଣ ଏମିତି କଥା ଆଉ କେବେ ବି କହିବେନି, କେବେ ବି କହିବେନି ସାର୍, କେବେ ବି କହିବେନି।
ଜୟା, ଜୟା ଶୁଣ, ଆରେ ଜୟା, ମୋ କଥା ଟିକେ ଶୁଣ। Please listen to me, Jaya. ତାହେଲେ ଜୟା କଣ ମତେ ପସନ୍ଦ କରନ୍ତିନି ନା ଜୟା ଆଉ କାହାକୁ ବିବାହ କରିବାକୁ ଚାହାନ୍ତି? ନା, ଏଇଟା କେବେ ବି ହେଇପାରିବନି। ରଘୁ ଭାଇ, ରଘୁ ଭାଇ,
କଣ ହେଇଛି?
ରଘୁ ଭାଇ, ମୋ ଜୀବନର ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମୁଁ ତମକୁ ଆଜି ଶୁଣାଇବାକୁ ଚାହୁଁଛି।
କଥାଟା ଆଗେ କୁହ।
ମୁଁ ବିବାହ କରିବାକୁ ନିଷ୍ପତ୍ତି ନେଇଛି ରଘୁ ଭାଇ।
ଏତେବେଳେ ଯାଇକି ମନ ବୁଝିଲା ନାଇଁ? ଯାଉଛି, ସାଙ୍ଗେ ସାଙ୍ଗେ ବଡ ବାବୁଙ୍କୁ ଖବର ଦେଇଦେବି, ଆଉ ସେ ଝିଅ ଖୋଜିବା ଆରମ୍ଭ କରିଦେବେ। ଆଉ କଣ?
ଆରେ ନାଇଁ ରଘୁ ଭାଇ, ଝିଅ ଖୋଜିବା କିଛି ଦରକାର ନାହିଁ।
ଆଉ
ଝିଅ ତ ଏଇଠି ଅଛି।
ଏଇଠି ଅଛି?
ହଁ, ସିଷ୍ଟର ଜୟା।
କଣ? ନା ନା ନା, ଏ ବାହାଘର ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ?
ନା।
ଆରେ ଝିଅଟା ଗରିବ ସତ, ହେଲେ ରୂପ, ଗୁଣ, ଆଚାର, ବ୍ୟବହାର ଏସବୁ ତ ତା ପାଖରେ କିଛି ଅଭାବ ନାହିଁ। ଆଉ ମୁଁ ଯେତେ ଦୂର ତାକୁ ଷ୍ଟଡି କରିଛି, she is very unique.
ନା ନା ନା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଆରେ କିଛି ବୁଝିବା ଦରକାର ନାହିଁ ରଘୁ ଭାଇ। ମୁଁ ଯଦି ବିବାହ କରିବି ତ ସିଷ୍ଟର ଜୟାଙ୍କୁ, ଅଦରୱାଇଜ ମୁଁ ଆଜୀବନ ଅବିବାହିତ ରହିବି।